କାମୁଡ଼ି ଦେଲା ପରା, ଦେଖୁନୁ। ରାଗରେ ତମେ ଆସୁନ, ସେତେବେଳେ ଡାକ ମାରୁଛି, ଏଠୁ ଡାକ ମାରି ଚିଡ଼ି ହେଲାଇଁ। ଦେଖେ।
ମାନେ ଶରୀରର ଯେତେକ ପୀଡ଼ା ଥିବ ସବୁ ଦୂର ହେଇଯିବ। ସେଥିପାଇଁ ମୁଁ ଆଜି ବହୁତ ବୁଡ଼ା ପକେଇ ବନାଛି ଆମର ଭିଡ଼ିଓ କରିଛି। ଆପଣମାନେ ବି କେବେ ଯଦି ଚନ୍ଦ୍ରଭାଗା କୋଣାର୍କ ଆସିବେ, ତାହେଲେ ବୁଡ଼ି। କାନରେ ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ନଣନ୍ଦ ଦିଅର ସମସ୍ତେ ଏକାଥରେ ମିଶି ମାଶି ସମସ୍ତେ ଆସିକି ଆମେ ବୁଲିବାକୁ ଯିବୁ। କୁଆଡ଼େ ଯିବ ତମେ କେହି କହିବନି ହେଲା। ଆଉ ସାଙ୍ଗମାନେ, ଆଜି ତ କହିଥିଲି ଗୋଟେ ଜାଗାକୁ ଆମେ ବୁଲିବାକୁ ଯାଉଛୁ। ଏବେ ମୁଁ ବାହାରି ଯାଇଛି, ସୁମିନା ଆଗରେ ଯାଇଛି, ସେ ମିନୁ ହରାଙ୍କୁ ନେଇକି ସାରିଯିବ। ତାପରେ ମୁଁ ଏଠି ବାହାରି ଗଲାଣି। ଆମର ବୋଉର ଆସିନାହାନ୍ତି, ଏବେ ଆସୁଥିବେ ବୋଧେ କ'ଣ। ଆଉ ଏଠି ଛେଳି ଫେଳି ସବୁ ବନ୍ଧା ହେଇଛନ୍ତି, ତାଙ୍କ ଆଗରେ ଘାସ ପକେଇଦେଲି ଗାଈଙ୍କ ଆଗରେ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ଆଜିର ଭିଡ଼ିଓରେ ଆପଣମାନେ ବହୁତ ବଡ଼ ଶୁଭ ଖବର ଆଉ ଖୁସି ଖବର ଶୁଣିବାକୁ ଯାଉଛନ୍ତି। ସେଥିପାଇଁ ଭିଡ଼ିଓ ଟିକେ ଜାରି ରଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ହେଉଛି ସକାଳ 7ଟା ସମୟ। ମୁଁ ଯାଉଛି ଏବେ ଭାତ ବସାଉ, ତାପରେ ଆପଣମାନେ ଭିଡ଼ିଓ ଭିତରେ ଦେଖିପାରିବେ ସେ ଖୁସି ଖବରଟା କ'ଣ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତାପରେ ଭିଡ଼ିଓଟି ପୁରା ଦେଖି ସାରିଲା ପରେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଭିଡ଼ିଓରେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା।
ମାଜିବା ପାଇଁ ବି ତମେ ଭିଡ଼ିଓ କରିବ ନା କଣ ବେ?
ଆରେ ଯୋଉ କାଲି ସୁମିନାନୀ ପଳେଇବ, ଆମେ ଗୋଟେ ଚାଲୁନା ଗୋଟେ ବୁଲିକି ଆସିବା ହାରି। ଯାଉନୁ।
ନା ନା, ବହୁତ ତୋର କଣ କହୁଛି, ବୁଲିବାକୁ ଯିବ ବେ? ବୁଲିବାକୁ ପଇସା ଅଛି ଦିଅ। ଏଇ ଦେଖିବା ବୁଲିବାକୁ କିଏ
ଖାଇଦେ, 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 ଯା ଯା, ଖାଇଦେ।
ଯିବ ଯେ, କେତେ ଟଙ୍କା ରଖିଛ ଦେଲ, ମୁଁ ନେଇକି ଯିବି ବୁଲେଇବି।
କେତେ ଟଙ୍କା ରଖିଛ?
ହଁ।
ଆଉ ତମେ କ'ଣ କରିବ କି?
ହଁ।
ତମେ କ'ଣ କରିବ?
ମୁଁ କରିବି।
ତମେ ପଇସା ଦବ, ଆମେ ବୁଲିବାକୁ ଯିବୁ ନା। ଆଉ କ'ଣ ମନ ବୁଲିବାକୁ ନା?
ଦେ ଆଣେ, ଖୋଲିଦେବି ଆଣେ। ମୁଁ ପଇସା ଦେବି, ତମେ ବୁଲିବ। ମୁଁ ଡ୍ରାଇଭର। ଆଁ, ମୋ ଲାଭ କଣ?
କ'ଣ ଲାଭ କ'ଣ? ତମେ ଆମକୁ ଟିକେ ବୁଲିବାକୁ ନେଇଯିବ। ମୁଁ କହୁଛି କାଲି ଯିବ ହେରି ଯିବୁ ନା।
ଆରେ ହଁ ଯେ, ବୁଲିବାକୁ ଯିବ ଯେ, ମୁଁ ବୁଲିବାକୁ
ହଁ, କ'ଣ ତମେ ଆଗ
ବୁଲିବାକୁ ମନା କରୁନି, ହେଲେ ପଇସା ଅଛି ଦିଅ।
ହଁ, ପଇସା।
ଆମ ପଇସା ରହିଥା।
ଦବୁ, ଦଉଛି।
ବୁଲିବାକୁ ନେବି ଯେ, ତମେ ପଇସା ଖର୍ଚ୍ଚ କରିବ ତ?
ହଁ।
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 ହଉ, ସେଇଆ ଗାଡ଼ିରେ ତେଲ ପକେଇବ ହେଲା। ହସୁଛୁ କଣ?
ନାଞ୍ଚୁଆ ଡ୍ରାଇଭର। ହଉ ହଉ, ହେଲା, ନାଞ୍ଚୁଆ ଡ୍ରାଇଭର।
ଆଉ ବା କଣ ପଇସା ଗହମ ଗୋଟି ରହିଥା।
ଇଏ ଖାଲି କହୁଛି ମୁଁ ବୋଲର ଖାଇଲେ ପାଠ ପଢ଼ିବି, ନହେଲେ ପାଠ ପଢ଼ିବିନି। କ'ଣ କରିବୁ ପୁଅ? ପେଇ ନାନା ଆମର, ଏ ପେଇ ନାନା, ଆଜି ଆମେ ବୁଲିବାକୁ ଯିବା କୁଆଡ଼େ?
ମୂଳରୁ ନ ଯାଉ।
ନା, ଜିଆ ଜିଆ ଯା, ବାପା ଖୋଲିଦଉ ସେଣ୍ଟର ଫ୍ଲୁ।
ଏ।
ଯା।
ଆଣେ, ମୁଁ ଖୋଲିଦେବି ପରା କହିଲି। ଆଣେ, ମାଙ୍କଡ ଉଠିଏ ଦବ, ଆଣେ।
ଆମର କୁଆଡ଼େ ଯାଉଛନ୍ତି? କୁଆଡ଼େ ଚାଲିଛ? କାନ୍ଧରେ ପକେଇ ଦିଅ, କାଉଡ଼ିଆ ଭାର ହେଇଯିବ। ଅନା ଦେଖୁଛି କ'ଣ ନେଇକି ଯାଉଛି।
କାନ୍ଧରେ ପକେଇ ଦେ।
ହଁ।
ବୋଲ ବମ୍।
ଆଲୋ, ବାଲି ତା ଦେହରେ ଭର୍ତ୍ତି କରି ନେଇ ଚାଲିଛି ଲୋ। ବୋଉ, ଇଆଡ଼କେ ଟିକେ ଅନା, ଭାର ନେଇକି ଗଲାଣି ତମ ପାଇଁ। ଆହା, ଭାରଟା ପଡ଼ିଗଲା। ଜୟ ବଜରଙ୍ଗ ବଲି।
ଚାଲ।
ଜିନ୍ଦାବାଦ।
ଚାଲ, ଖାଇବାକୁ ଦେ, ଖାଇବାକୁ।
ଯାଉ ତା ଆଇଡିଆ। ସାଙ୍ଗମାନେ ଦେଖନ୍ତୁ, ଯେଉଁ ଖୁସି ଖବର ଆପଣଙ୍କୁ ଶୁଣିବାକୁ ଚାହିଁଥିଲେ, ଏଇଟା ହେଉଛି ସେଇ ଖୁସି ଖବର। ଆମ କୁକୁର କାଲି ରାତିରେ 5ଟା ଛୁଆ କରିଛି। ବେଟୁ। ସାଙ୍ଗମାନେ, ଆମର କୁକୁର ଛୁଆ କରିଛି ଆଉ ଆମର ଛୁତିକିଆ। ଆମର ଭଲ ଭଲ ଭିଡ଼ିଓ
ଭଲ ଭିଡ଼ିଓ
ଦେଖିବାକୁ ଆମକୁ ଲାଇକ୍ କର।
ଆମେ ତ
ଏମିତି କର, ଏମିତି କର।
ତାତି।
ଏମିତି ଏମିତି।
ତାତି।
ଲାଇକ୍ କର।
ଲାଇକ୍ ଦେଲେ।
ଆଉ ସବସ୍କ୍ରାଇବ୍ କର।
ତାତି।
କଟି।
ହଁ।
ଏଇ ଦେଖନ୍ତୁ ସାଙ୍ଗମାନେ, ଆମର କାଳୁ କାଲି ରାତିରୁ କେମିତି ଜାଣିଛି ତା ଛୁଆ ଜନ୍ମ କରିଛି ବୋଲି। ସେ ଦେଖିବାକୁ ଆଇଛି ତା ନାତି ନାତୁଣୀ ମାନଙ୍କୁ। ଆଉ ପ୍ରବଳ ଭୋକ ହଉଥିଲା, ଏବେ ସେ ଖାଇସାରୁ।
କେଡ଼େ ବଡ଼ ଦେଖୁନୁ, ମୋ ଚୁଟି ଏଡ଼ିକିଟେ।
ଏମିତି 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 କରି ନେଇଯିବି, ଏମିତି ପକେଇଦେବି।
ନା ନା।
ଆଉ?
ଏମିତି କରି ଗୋଟେ ମାନେ ଇଏ ଏମିତି ଏପଟୁ ନିଅ, ଏପଟୁ ନିଅ, ଏମିତି ଏମିତି ନେଇଯିବ।
ସାଇଡ଼୍ ପାଇଁ କହୁଛୁ?
ଓକେ।
ଗୋଟେ ସୂତାଣି କାଟିଦେ।
ଦେଖିବା ଆଜି ମୋ କ୍ୱେଶ୍ଚନ କେତେ ଜଣ ଉତ୍ତର ଦେଇପାରୁଛ। ପାର୍ବତୀ ପଚାରିଲା, ଆହେ ଶିବ, ପାଣି ନ ପିଇ ବଞ୍ଚେ କେଉଁ ଜୀବ?
ଆଉ ସାଙ୍ଗମାନେ, ଆଜି ତ କହିଥିଲି ଗୋଟେ ଜାଗାକୁ ଆମେ ବୁଲିବାକୁ ଯାଉଛୁ। ଏବେ ମୁଁ ବାହାରି ଯାଇଛି, ସୁମିନ ନା ଆଗରେ ଯାଇଛି, ସେ ମିନୁ ହରାଙ୍କୁ ନେଇକି ସାରି ଯିବ। ତାପରେ ମୁଁ ଏଠି ବାହାରିଗଲାଣି। ଆମର ବୋଉର ଆସିନାହାନ୍ତି, ଏବେ ଆସୁଥିବେ ବୋଧେ କ'ଣ। ଆଉ ଏଠି ଛେଳି ଫେଳି ସବୁ ବନ୍ଧା ହେଇଛନ୍ତି, ତାଙ୍କ ଆଗରେ ଘାସ ପକେଇଦେଲି ଗାଈଙ୍କ ଆଗରେ। ଏବେ ମୁଁ ତାଙ୍କ ପାଇଁ ବନାନ୍ତି ପାଇଁ ଡ୍ରେସ୍ ଆଉ ପୁଅ ଅଙ୍ଗନବାଡ଼ି ଡ୍ରେସ୍, ତାଙ୍କ ପାଇଁ ତା ପାଇଁ ଡ୍ରେସ୍ ନେଇକି ଏକାଥରେ ଯାଉଛି ହେରି, କାହିଁକିନା ସେଇଆଡ଼େ ସିଆଡ଼େ ହିଁ ଆମେ ସିଆଡ଼ିକି ଯିବୁ। ଆଉ ଯେଉଁଠିକି ଆମେ ଯାଉଛୁ, ଆପଣମାନେ ସେ ଜାଗାଟା ବହୁତ ଆଗରୁ ଯଦି ଦେଖିଥିବେ କି ନାହିଁ ମୁଁ କହିପାରିବିନି। ଯଦି ଦେଖିଥିବେ ତ ମୋତେ ଲାଗୁଛି ପ୍ରାୟ ବହୁତ ଲୋକ ଜାଣିଥିବେ ସେ ଜାଗାଟା ନା। ଆଉ ମୁଁ ଏବେ କହିବିନି, ଭିଡ଼ିଓଟା ମଝିରେ ଲାଷ୍ଟ ଆଡ଼ିକି କହିବି, ଆପଣମାନେ ଜାଣିପାରିବେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ପଡ଼ିବ। ମୁଁ ଏବେ ବାହାରିଛି, ଯାଉଛି, ଯିବି। ପୁଅକୁ ସେଠୁ ଆମର ବାହାର କରି ନେଇକି ଯିବୁ। ତାପରେ ବନାନ୍ତି ଏଇ ସିଆଡ଼ୁ ଅଟୋ ନେଇକି ଗୋଟେ ଭଡ଼ା ଦେଇଥିଲେ ହେରି, ଆଉ ସିଆଡ଼ୁ ସିଆଡ଼ୁ ଏକାଥରେ ସିଆଡ଼େ ଯିବୁ। ମୁଁ ସେଥିପାଇଁ ତାଙ୍କ ଡ୍ରେସ୍ ଫ୍ରେସ୍ ସେଇ ବ୍ୟାଗ୍ରେ ଭର୍ତ୍ତି କରି ନେଇ ଚାଲି ଆସିଛୁ। ଆଉ ଯଦି କେହି ସେ ଜାଗାର ଜାଗା ଦେଖିନଥିବେ କି କ'ଣ ନାହିଁ, ତାହେଲେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଦେବି ଆମେ କେଉଁଠିକି ଯାଉଛୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଧୀରେ। ଏଠି ବଡ଼ ବୋଉ ଆମର ଆସିଲେଣି, ମେନୁ ଘରେ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଆ ବଡ଼ ମା ପାଖକୁ ଆ। ଆମରି ଘର ପଛପଟେ ଯୋଉ ବିଲରୁ। ବୋଉ ଘରେ ଯେତେବେଳେ ଦେଖନ୍ତି ବାଡ଼ିଆ ବାଡ଼ି କରନ୍ତି ଯେ ସେ କ'ଣ ସେ ଡେଲି ଲଗାତାର ଖାଇଲା। ଆଉ ସେ ଧଳା ଷଣ୍ଢ ଯେତେବେଳେ ଦେଖିବ ସେଇଠି ପଶିଥିବ।
ପଦିଆ କାଟିଦେଲା ନା?
ହଁ, ତାଙ୍କର କାଲି କଟା ହେଇଯାଇଛି। ଆମେ ଯାଇଥିଲୁ ହେଲା ଗୋପ ଯାଇଥିଲୁ, ଗୋପରୁ ଗଲୁ ନିମାପଡ଼ା, ବ୍ୟାଙ୍କ କାମ ଥିଲା। ସେ ଆସିଲା ବେଳକୁ ଦେଖିଲା ତାଙ୍କ ଧାନ କଟା ହେଇଯାଇଛି। ତମର ବି ମେସିନ୍ ପଡ଼ିଛି ପୁରା ବଡ଼?
ବାପା ପାଇଁ କାଟି।
ହଁ, ଏତିକି ହେଲା ନା?
ଏତିକି ଚାରି ଏତିକି ହେଇଥାନ୍ତା, ଏତିକି କଣ କହୁଛୁ? ଚାରି ଏତିକି ହେଇଥାନ୍ତା। ମୋର ତିନି ଘର ଏଡ଼ିକି ଏଡ଼ିକି ସିଂସା ପକେଇଦେଲା, ପଦିଆ କାଟିଦେଲା, ସେଠି ସେ ରହିବନି।
ସେଠି
ସେଇ ଦନି ଘର ପଛପଟେ ରାଗି କାଟି ଆଣି କହିଲେ ହଉ ପଛେ, ନହେଲେ ପେଶି ଦେଲେ ହେଲେ ମୋ ଗାଈ ଖାଇବ, ମୋ ସେଠି।
ପକା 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 ପକା।
ଚାଉଳ ବାହାରିବ ବା।
ମୁଁ ଆଟ ନେଇକି ଆଟଲେ।
ଉଡ଼େଇଦବା, କଣ କରିବା?
ମୁଁ ଆଟ ନେଇକି ଆଟଲେ।
ନ କାଟିଦେଲେ ତୁ ଆଇଲେ।
ଏଇ ଦେଖନ୍ତୁ ସାଙ୍ଗମାନେ, ଆସିଗଲେ ବନା ଆମର। ଆମେ ଚାଲିଲୁ ବୁଲିବାକୁ, ଚାଲ।
ମିନୁ।
ମେନୁ ନା ଢିନୁ। ଏଇ ଦେଖନ୍ତୁ, ଏମାନେ ଖୁନ୍ଦି ଖାନ୍ଦି ବସନ୍ତି, ମତେ କୋଉଠି ବସେ ଜଣା ପଡୁନି। ଚାଲ ମିତା, ଧର ଭାଇ, ତାକୁ କୋଳକୁ ନେଇଯା। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ନଣନ୍ଦ ଦିଅର ସମସ୍ତେ ଏକାଥରେ ମିଶି ମାଶି ସମସ୍ତେ ଆସିକି ଆମେ ବୁଲିବାକୁ ଯିବୁ। କୁଆଡ଼େ ଯିବ ତମେ କେହି କହିବନି ହେଲା। ଇଏ ହେଉଛନ୍ତି ଆମ ମିତା ନଣନ୍ଦ, ଆଗରୁ ତ ଦେଖିଥିବେ। ଇଏ ହେଉଛି ମିନୁ ନଣନ୍ଦ, ଆଉ ସିଏ ହେଉଛି ପେଇ ନାନା। ଆଉ ଇଏ ଆମର ଅବୁଲା ଭାଇ, ଇଏ ହେଉଛି ସୋନାଲି, ଇଏ ହେଉଛି ରୋନାଲି, ସିଏ ହେଉଛନ୍ତି ମୁନା, ଇଏ ହେଉଛନ୍ତି ଭୁବନ। ଆଉ ୟାକୁ ତ ଭଲ ଭାବରେ ଆପଣମାନେ ଜାଣିଥିବେ। କୋଉଠି ନେଇକି ଆମେ ଦିଲୁ ମୁଁ ଅଲୁନ ଦାସ। ଏଇ ତାର ହେଇଗଲା ମାମୁନି, ତାର ସଜାଡ଼ ଉଠିଲ।
ଆଉ ଏବେ ଆମେ ଆସି ପହଞ୍ଚି ସାରିଛୁ। ଆସ। କ'ଣ ହେଲା?
ଉଠିଯା।
କ'ଣ ହେଲା?
ସମୁଦ୍ର ଦେଖିବୁ ନା ସମୁଦ୍ର?
ଶୋଇ ପଡ଼ିଯିବ।
ଆସୁନ, ନିଦ ଜୋରେ ହେଇଥିଲା ବା।
ପ୍ରବଳ ନିଦ ଅଛି।
ନିଦ ଶୋଇଛି, ମୁଁ ଶୋଇଥାଉଛି ନହେଲେ। ଖରା କାଟୁଛି। ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛି, କିନ୍ତୁ ମୁଁ କହିଲି ଆଉ ଏଇଆକୁ ପିନ୍ଧିଦେବା, କିଛି ଅସୁବିଧା ନାହିଁ। କିନ୍ତୁ କହୁଛି କି ନାଇଁ, ତମେ ଆମେ ସମସ୍ତେ ଭଲ ପିନ୍ଧିକି ଆସିଛୁ, ତ ତମେ ବି ସେଇ ଭଲ ପିନ୍ଧିକି ଯିବ। ସେଥିପାଇଁ ବ୍ୟାଗ୍ରେ ମୋର ପ୍ୟାଣ୍ଟ ସାର୍ଟ ନେଇକି ଆସିଛି। ଯାହା ହଉ, କେତେ ଗୁଣବତ ସ୍ତ୍ରୀଟେ ପାଇଛି। ଯାହା ହଉ, ମୋର କେତେ ଭଲ ଚିନ୍ତା କରୁଛି। ଆଉ ଦେଖନ୍ତୁ, ମୁଁ ଭଡ଼ାରେ ବି ଯାଇଥିଲି, ଆଉ ଚପଲଟାକୁ ବି ଦେଖନ୍ତୁ, କେଉଁ ଚପଲ ପିନ୍ଧିକି ଆସିଛି ଏରି। କିନ୍ତୁ ତରବରରେ ପଳେଇ ଆସିଲି, ଭଡ଼ାରେ ଯାଇଥିଲି ତ, ଆଉ ଏଇ ଚପଲକୁ ବି ପିନ୍ଧିକି ପଳେଇ ଆସିଛି। ଆଉ ପୁଅ ବି ଅଙ୍ଗନବାଡ଼ିରେ ଥିଲା, ମାନେ ସେଥିପାଇଁ ପୁଅ ବି ତାର ବି ଡ୍ରେସ୍ ଚେଞ୍ଜ ହେଉଛି। ଚପଲଟା ବି ଆଣିଛନ୍ତି ମୋର, ଦେଖ ଭାଇ, ନୂଆ ଚପଲଟା ପିନ୍ଧିଛି। ତମ ହଉ, ମତେ ଟିକେ ଦଉନ ମାରିଆ କ'ଣ ଲିପଷ୍ଟିକ୍ ଫିଷ୍ଟିକ୍ ରେ।
ଆସିଗଲେ।
ଦିଅ।
ଏବେ ସାଙ୍ଗମାନେ, ଏବେ ଏଇଟାକୁ ଜାଣିପାରୁଥିବେ, ଯଦି ନ ଜାଣିପାରୁଥିବେ ମୁଁ କହିଦେଉଛି। ଏଇଟା ହେଉଛି କୋଣାର୍କ ଚନ୍ଦ୍ରଭାଗା। ଆମେ ଏବେ ପହଞ୍ଚିଯାଇଛୁ, ଯାଉଛୁ ଏବେ ଚନ୍ଦ୍ରଭାଗାରେ ବୁଡ଼ ପକେଇବୁ। ଆଉ ଆସନ୍ତୁ ଆପଣମାନେ ବି ଏବେ।
ବ୍ୟାଗ୍ ନେଲ ତ? ଚାବିଟା, ଗାଡ଼ି ଚାବିଟା ଅଛି। ଚାଲ, ହଉ ପିଲେ, ଚାଲ। ହଁ, ଚାଲୁନା। ପାଦେ ପାଦେ ତୋର। ଚାଲ, ଶୀଘ୍ର ଶୀଘ୍ର ଚାଲ ବାବା, ଚାଲ। ଆରେ ସାଙ୍ଗ ହେଇକି ଚାଲୁନ ରେ। ସାଙ୍ଗ ହେଇକି ଯିବାକୁ କହୁଛି, କିନ୍ତୁ ସମସ୍ତେ ଗୋଟେ ଗୋଟେ ଆଗ ପଛ ହେଇକି ଚାଲିଛନ୍ତି। ଆସ ଆସ ଆସ, ଜଲ୍ଦି ଜଲ୍ଦି ଆସ।
ବାଲିରେ ଆଗ ପହଞ୍ଚିବି, ସେମାନଙ୍କ ଆଗ କଟିକି ଯିବି।
କ'ଣ ବା? ହ୍ୟାଲୋ, କେଜାଣି ଆଣିଛି। ଗ୍ଲାସ୍ ଅଛି ବାପ, ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ କାଢ଼ି ସାରିଲି। ହଁ ହଁ, ଭଲ ଲାଗୁଛି। ଆରେ ଚଷମା ଥିଲା, ଆଇଲନି ଗୋଟେ। ମୋର ଏଇ ବେଶ, ମୋର ଏଇ ଭୂଷା, ମୁଁ ଏମିତି ବୁଲୁଛି। ଫଟୋ ଉଠେଇବା। ରୁହ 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 ରୁହ, ଦେଖ। ହଁ ହଁ ହଁ। ପାଣି ଦିଅ ଭାଇ।
ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଲୋକ ଆସିଲେ।
ମୁଁ ଖାଲି ନାଚିବି ଏଇଠି, ନାଚିବି ନାଚିବି। କାଇଁ ମୁଁ ନାଚୁଛି? ଦେଖ କାଇଁ ମୁଁ ନାଚୁଛି। କାଇଁ ନାଚିଲୁ ଆମର? ନାଚ ନାଚ।
ପ୍ୟାଣ୍ଟ ଉପରୁ ଦେଖିଦେ, ଓଦା ହେଇଯିବ ପ୍ୟାଣ୍ଟ।
ହଉ, ପ୍ୟାଣ୍ଟ ଉଠୁନି ଆଉ।
ହେଲା ଓ ରହ ରହ, ଯାନା ଯାନା, ସେ ଯିବ ବୋଲି ଯାଉଛି। ପିଲା ଠିଆ ହେଇଗଲା, ଗୋଟେ ଫଟୋ ଉଠେଇବା। ଯାଅ। ହଁ, ସାଡ଼ୁ ଆସ। ଏ ଭିତରକୁ ଯା ନା ବୁଲା। ପୁଅ, ଯା ନା।
ପାଣି ଆସିବ, ପାଣି ଆସିବ। ଏଇ ଦେଖନ୍ତୁ ସାଙ୍ଗମାନେ, ତଳେ ସବୁ ବଡ଼ ବଡ଼ ବାଲି ଅଛି ଆପଣ।
ହଁ।
ହଁ, ବଡ଼ ବଡ଼ ବାଲି।
କରିବୁଟି କ'ଣ ଗୋଟେ? ପୁଅ ଗଲା। ଏ ମୁନା, ଦେଖୁ ତ।
ଢେଉ ଆସି ବାଲି ଘର ଭାଙ୍ଗି।
ଦଉନ ରିସ୍କ କରି ଆସୁନ ତମର ପରା।
କହି ତ କରୁନ ଆଉ ର, କ'ଣ କରୁଛୁ ଗୋଟେ ବାଲିରେ ପୁରା।
ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ବହୁତ ସାରା ଏନ୍ଜୟ କରିସାରିଲେଣି। ଆପଣମାନେ ଏ ଭିଡ଼ିଓ ଦେଖି ବହୁତ ଏନ୍ଜୟ କରନ୍ତୁ। ଆଉ ପୁଅ ଆମର ବହୁତ ଖୁସି ଅଛି, ଯେଉଁଟାକି ପାଣିକି ଦେଖିଲା କାଖ ହଉନି ତା ବାପା ପାଖରେ, ଆଉ ଆମ ପାଖରେ କାଖ ହଉନି। କେତେ ସାରା ଲୋକ ଅଛନ୍ତି ଦେଖନ୍ତୁ ସାଙ୍ଗମାନେ। ଏ ଧୀରେ ବନାଦି।
ତୁ ଯଦି ଅଛୁ ମୋ ପାଖରେ।
ଏଇ ତାକୁ ଧର। ଏ ବ୍ଲୁଟୁଥ ଲଗା କାନରେ। ସାଙ୍ଗମାନେ ଦେଖନ୍ତୁ, ପୁଅ ଆମର ବହୁତ ଓଦା ହେଇଗଲେ। ରା ଚାଲ ଯା, କାଶ ଉଠିଲାଣି, ଚାଲ।
ଚାଲ ଯିବା, ତାର ଛିଡ଼ିଯିବ।
କ'ଣ କଲା? ଆମେ ତା ଲିପଷ୍ଟିକ୍ ଛଡ଼ା, ଘଷି ଘଷି ଛଡ଼ା। ଏ କାନ ଫୁଲ ବେଲା, କାନ ଫୁଲ ବେଲା। ଏଇଠି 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 ପଡ଼ିଛି, ରହ ରହ ରହ।
2 ଘଣ୍ଟା ହେଇଗଲାଣି ସାଙ୍ଗମାନେ, ଏଠି ଆମେ ମାନେ ସମୁଦ୍ରରେ ସମସ୍ତେ ଖେଳୁଛୁ। କିନ୍ତୁ ମାନେ ଭୁଲି ଯାଇଥିଲି ଫୋନ୍ଟା ଆଣିବା ପାଇଁ, ଯେଉଁଥିରେ ଯେଉଁ ଫୋନ୍ରେ ମୁଁ ଆରମ୍ଭ କରିଥିଲି ମାନେ ଭିଡ଼ିଓ ପ୍ରଥମରୁ, ଫାଷ୍ଟରୁ ଯେଉଁଟା ଆରମ୍ଭ କରିଥିଲି ବ୍ଲଗ୍ ଚ୍ୟାନେଲରେ, ସେ ଫୋନ୍ରେ। ଦେଖନ୍ତୁ, ପୁଅର ବି ସାର୍ଟ ପ୍ୟାଣ୍ଟ ସବୁ ଓଦା ହେଇଯାଇଥିଲା। ଆଉ ଏବେ ପୁଅ ବି ବ୍ୟସ୍ତ ହେଉଛି, ଖାଲି କହୁଛି ଫେର ସମୁଦ୍ର ପଶିବ ପାଣିରେ। ଆଉ କ'ଣ କରିବି? ଏଇଟା ମୁଁ ପିନ୍ଧିବି, ଭଲ ଲାଗୁଛି। ହଁ, ଯିବା, ହାତ ଧରିକି ଚାଲୁନ। ରହିଯାଅ, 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 ମୁଁ ଯାଇ। ତୋ ବୋଉକୁ ଦେଖେ, ତୋ ବୋଉକୁ ଦେଖେ, ତୋ ବୋଉ କେମିତି ଆମକୁ ମାନେ ବ୍ୟସ୍ତ କରୁଛି। ଏମାନେ ଯିବା ପାଇଁ ଏବେ ଯାଇପାରୁନୁ ଘରକୁ। ହେଲା ଆରେ ଆସିବ ନା ଆସିବନି? ଆରେ ଆସୁନ ଯିବା। ଆରେ ତ ରାଗି ଖରାପ।
ମାନେ ଶରୀରର ଯେତେକ ପୀଡ଼ା ଥିବ ସବୁ ଦୂର ହେଇଯିବ। ସେଥିପାଇଁ ମୁଁ ଆଜି ବହୁତ ବୁଡ଼ା ପକେଇ ବନାନ୍ତି ଆମର ଭିଡ଼ିଓ କରିଛି। ଆପଣମାନେ ବି କେବେ ଯଦି ଚନ୍ଦ୍ରଭାଗା କୋଣାର୍କ ଆସିବେ, ତାହେଲେ ବୁଡ଼ି।
ଚଷମା ଓଦା ହେଇଯିବ, ଚଷମା ସବୁ ଓଦା ହେଇଯିବ। ପିଲାମାନେ ତ ଚଷମା ଗଳି ପଇଲା କିରେ ଗୋଟେ, ଦେଖିଲୁ, ଗଳି ପଇଲା, ଗଣିଲୁ। କୁନୁ ଦେଖେ, ଓଦା ହବ ଏଥର ଯଦି ସିଏ ଫେର ଭଲ ଖରାପ ହବ। ତମେ ଯିବନି ତ? ହଉ, ରାଗ ନୁହଁ, ତମେ ଭଲ ଖେଳୁଛ ହେଲା। ତୋର ସକାଳେ ତମେ କେହି ଆସୁନାହାନ୍ତି, ସେମାନେ ତ କହନ୍ତି ଆସିବ ବୋଲି। ଶୀଘ୍ର ଆସ, ଛୋଟ ଛୁଆ ହେଇଯାଉଛ ସବୁ। ଦେଢ଼ ଘଣ୍ଟା ହେଇଗଲା, ଏଇଟା ଭିତରେ ପଡୁଛ। ତମେ ନ ଆସ। ଏ ଚାଲ ଯିବା, ଆମେ ଚାଲ। ସେ ଯିଏ ଯାଆନ୍ତୁ ନ ଯାଆନ୍ତୁ, ଚାଲ ଯିବା। ସେ ନ ଯାଆନ୍ତୁ, ଦୋଳି ଖେଳିଯିବା। ଚାଲ ଯିବା, ଚାଲ ଯିବା। କାନ୍ଦିଲାଣି, ଚାଲ। ମାରି ପକେଇବ ମତେ, ମାରି ଇଏ କ'ଣ କଲା ଦେଖ, କ'ଣ କଲା ଦେଖିଲୁ? ମୋ ହାତ କ'ଣ କଲା ଆଗ ଦେଖ, କ'ଣ କଲା ଦେଖ।
ଆଜି ଚାଲ, ଓଦା
ଦେଖ କ'ଣ କଲା ଦେଖ।
ମାନେ କାଖ ଗଲ, ଏ କାଖ କର, କାଖ କର, ନେଇକି ଚାଲ।
ଏ ଛୋଟ ଛୁଆ ହେଇଯାଉଛୁ ତୁ ଦିନକୁ ଦିନ।
ଭଲରେ ଖାଇବୁ, ଭଲରେ ଖାଇବୁ, ଚାଲ।
ଚାଲ। ଯେତେ କହିଲେ ଶଳା ଏତେ ଇଏ ହେଇଯାଉଛ। ହଁ, କାମୁଡ଼ି ଦେଲା ପରା, ଦେଖୁନୁ। ରାଗରେ ତମେ ଆସୁନ, ସେତେବେଳେ ଡାକ ମାରୁଛ, ଏଠୁ ଡାକ ମାରି ଚିଡ଼ି ହେଲାଇଁ।
ଯିବ ବୋଲି।
ପାଣି ବୋତଲ ଆଣିଛୁ କଣ ପିଇବାକୁ?
କେତେ ଦିନ ପହଁରା ଶିଖିଲି ଆଜି।
ହଁ।
ଆଉ କଣ ସତ ଦବା?
ଛୋଟ।
ପହଁରା ଶିଖିନି ମୁଁ, ଏଠି ବଢ଼ିଆ ଲାଗିବ। ଚାକାଶ ଚାକାଶ। ଯଦି ଆପଣମାନେ ଆସିନାହାନ୍ତି କୋଣାର୍କ, ତାହେଲେ ଆସିବେ, ସମୁଦ୍ର ବୁଡ଼ନ୍ତୁ, ତାପରେ ବଢ଼ିଆ ଲାଗିବ।
କହ। ଖାଉଛୁ ବା? କଣ ଖାଉଛୁ? ଆଉ ସମସ୍ତେ ଖାଉଛନ୍ତି, ଆଉ ମୁଁ ତ ଏବେ ମାନେ କ୍ୟାମେରାମ୍ୟାନ୍ ହେଇଯାଇଛି, ଯେମିତିକି ମାନେ ବ୍ଲଗ୍ଟାକୁ କରୁଛି। ଆଉ ସେମାନେ ଖାଇସାରନ୍ତୁ, ଆଉ ମୁଁ ଖାଇବି। ଆଉ ତାପରେ ଆମେ ଆଉ ଗୋଟେ ଯିବାର ଅଛି ଆଉ ଗୋଟେ ଜାଗାକୁ, ଆଉ ଦେଖିବା କ'ଣ ହେଉଛି।
ଏବେ ସାଙ୍ଗମାନେ ବୁଡ଼ି ବୁଡ଼ି ଆସିକିରି ଏଇଠି ଗୁପଚୁପ ଖାଉ। ସମସ୍ତେ ଖାଇସାରିଲେଣି, ଆଉ ବନାତି ବୁନା ଆଉ ଅବୁଲା ଖାଉଛନ୍ତି। ନାକରେ ଭାଗରେ ସବୁଆଡ଼େ ବାଲି ପଶିଯାଇଛି। ଘରକୁ ଗଲେ ପୁଣି ସଜା ଗାଧେଇବୁ ଆଉଥରେ ବୋଧେ, କାହିଁକିନା ବାଲି ସବୁଆଡ଼େ ଲାଗିଯାଇଛି ନା। ଚାଲ ନା, ଚାଲ। ମୋତେ କହୁଛି ଆତୁଲି ମୋତେ ଦିଅ, ଆତୁଲି ମୋତେ ଦିଅ। ମୁଁ ମାଛ ଦେଖିବାକୁ ସିଏ ପୁରା କୁଟୁ କୁଟୁ ଏମିତି କରୁଛି। କ'ଣ ବୋ ଆତୁଲି ମୋତେ ଦିଅ ବାପା, ଆଉ ଟିକେ।
ହଉ, ଚାଲ ଚାଲ। ହଁ ନା, ଚାଲ ରେ। ଆଉ ଏବେ ଚାଲନ୍ତୁ ଯିବା ଆମେ। ଏପର୍ଯ୍ୟନ୍ତ ହେଇଗଲାଣି, ଆମେ ଖାଇନୁ ଏପର୍ଯ୍ୟନ୍ତ, ସମସ୍ତେ କେହି ବି ଖାଇନୁ। ସେଇ ଗୁପଚୁପ ଖାଇକି ଆସିକି ଆମେ ପହଞ୍ଚିଗଲାଣୁ ଆମର ବେଗୁନିଆ ଛକ ପାଖରେ। ଆଉ ଏବେ ସମସ୍ତେ ବାହାରୁଛନ୍ତି ଯିବା ପାଇଁ, ଖାଇବା ପାଇଁ। ଆଉ କ'ଣ କରିବା, ହୋଟେଲରେ ବି କିଛି ଖାଇବା ନଥିଲା। ଆଉ ଆମେ ସମସ୍ତେ ଏବେ ଭାତ ଖାଇବ? ଭାତ ଖାଇବନି? ହଁ।
ବେଶୀ ନାହିଁ।
ଆରେ ଭାତ ଖାଇବଟି?
ଆଉ ସାଙ୍ଗମାନେ, ଏବେ ଆମେ ଗୋଟେ ହୋଟେଲ ପାଖରେ ରହିଛୁ। ସେ ହୋଟେଲରେ ଆମେ ଖାଇବା ପିଇବା କଲୁ, କାହିଁକିନା ଭୋକ ପ୍ରବଳ ହେଇଥିଲା ପହଁରି ପହଁରି ସେଠି। ଆଉ ଆପଣ ତ ଦେଖିଲେ କେମିତି ତିମି ମାଛ ସବୁ ହେଇଥିଲେ, ସମସ୍ତେ ପାଣି ଭିତରେ ପୁରା ଉବୁଟୁବୁ ହେଉଥିଲେ। ଆଜି ବଢ଼ିଆ ସେ ଏନ୍ଜୟ କଲି ସାଙ୍ଗମାନେ। ଏବେ ସନ୍ଧ୍ୟା ହେଇ ଆସିଲାଣି, ସମସ୍ତେ ଖାଇସାରିଲେଣି, କେବଳ ମିନୁ ଖାଇଲାନି। ମିତାଲିରେ ପୁଳାଇବେ, ମୋ ହାତ ହେଲା ବେଳକୁ ସବୁ ପୁଳାଇ ଭଲ ହେଲା।
କାଲି ସବୁ ପକେଟରେ ନେଇକି ଆସିବି ସତ। ଆଉ ଏବେ ଆମେ ଖାଇସାରିଲା ପରେ ଯିବୁ ସିଧା ଘରକୁ ସୋଦା ଖାଇବାକୁ। ଏଠି ଭାତ ଖାଇଲି, ସେଠି ସୋଦା ଖାଇବୁ। କ'ଣ କହିବାକୁ ଆସିଥିଲା ରେ?
ହଉ, ଆସ ପିଲେ, ଆସ ଆସ ଆସ। ତୁ ରହିବୁନୁ, ତୁ ଏଠି ରହିବୁନୁ।
ଆମେ ଯିବା ଘରକୁ।
ଆମେ ଯିବା। ହଉ, ଏବେ ସମସ୍ତେ ଗଲେ ହେରି, ଆଉ ଆମେ ଏବେ ଘରକୁ ଯିବା ନା ପୁଅ?
ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଯଦି କୋଣାର୍କ କେବେ ଆସିନାହାନ୍ତି, ତାହେଲେ ଆସିବେ, ଢେଉ ଖେଳିବେ, ଢେଉ ଭାଙ୍ଗିବେ ଆଉ ବହୁତ ସାରା ଏନ୍ଜୟ କରିକି ଯିବେ, କାହିଁକିନା ବଢ଼ିଆ ଲାଗିବ। ଯେତେବେଳେ ଢେଉ ପାଣିକି ଦେଖିଦେବେ, ନ ଓଦା ହେବାକୁ ଚାହୁଁଥିଲେ ବି ଓଦା ହେଇକି ହିଁ ଯିବେ। ସେମିତି କିଛି ଅଛି ସେ ସମୁଦ୍ରରେ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ସେଇଟା ଜଣାଇବେ। ଆଉ ବହୁତ ଶୀତ ହେଲାଣି ସାଙ୍ଗମାନେ, ଏଇଠି ଭିଡ଼ିଓଟି ରଖୁଛୁ। ନମସ୍କାର, ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ।